ଦେଖନ୍ତୁ, ଇଏ ହେଉଛି ଓଏଭିରେ ପଢ଼ୁଥିବା ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ରେଜଲ୍ଟ। ଏମାନେ ଓଡ଼ିଆ ମିଡ଼ିୟମରୁ ଆସିକି ଅନଲାଇନ୍ ମାଧ୍ୟମରେ ପଢ଼ିକି ଦେଖନ୍ତୁ କେତେ ବଢ଼ିଆ ସ୍କୋର କରିଛନ୍ତି, ମୋର୍ ଦେନ୍ 95%। ଇଏ ହେଉଛି ଆମର, ଏଇଟା ହେଉଛି ଆପଣଙ୍କର ଏଇ ବର୍ଷର ରେଜଲ୍ଟ। ଏଇଟା ହେଉଛି ତାଙ୍କର, ଦେଖନ୍ତୁ, ଆନୁଆଲ୍ ଯେଉଁ ରିପୋର୍ଟ ସ୍କୁଲ ତରଫରୁ ମିଳିଛି, ସବୁ ଅଥେଣ୍ଟିକ୍ ରିପୋର୍ଟ। ଏଇଟା ହେଉଛି ଆପଣଙ୍କର ଗତ ବର୍ଷ 2024ର ଆନୁଆଲ୍ ଏକ୍ଜାମ୍ ରେଜଲ୍ଟ। ଏସବୁ ଅନଲାଇନ୍ ଷ୍ଟୁଡେଣ୍ଟ ମୋର, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର କ୍ଲାସ୍ ସିକ୍ସଥର ହାଫ୍ ଇୟରଲି ଏକ୍ଜାମ୍ ରେଜଲ୍ଟ। ଦେଖନ୍ତୁ, ସେମାନେ ସବୁ ଓଡ଼ିଆ ମିଡ଼ିୟମରୁ ଆସିକି କିନ୍ତୁ ବଢ଼ିଆ ସ୍କୋର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପିଲାଙ୍କୁ ବେସିକ୍ରୁ କ୍ଲିୟର କରୁ ଯେଉଁଟା ତାଙ୍କର ନିଡେଡ଼। ତ ଆପଣ ଆମ କ୍ଲାସ୍ରେ ଜଏନିଂ କଲେ ନିଶ୍ଚିତ ଗୋଟେ ବର୍ଷ ଭିତରେ ଇମ୍ପ୍ରୁଭ୍ ହେବ। ଯଦି ଆପଣ କ୍ଲାସ୍ ସିକ୍ସରୁ ଜଏନ୍ କରୁଛନ୍ତି, ତାହେଲେ ନିଶ୍ଚିତ ବେନିଫିଟ୍ ପାଇବେ। ନହେଲେ ଆପଣ ସିମ୍ପଲ୍ ସେଇ ଜିନିଷଟା ପାଇବେନି ଯେଉଁଟା ଏଇ ପିଲାମାନେ ପାଇକି ଭଲ ସ୍କୋର କରିଛନ୍ତି। ଠିକ୍ ଅଛି। ଏଇଟା ହେଉଛି ଆମର ନବୋଦୟ ସିଲେକ୍ସନ୍ ହେଇଥିବା ପିଲାମାନେ। ଠିକ୍ ଅଛି। ଆପଣ ଆମ ନବୋଦୟ ବ୍ୟାଚ୍ ବି ଜଏନ୍ କରିପାରିବେ। ଓକେ, ତ ଦେଖନ୍ତୁ କ'ଣ କ'ଣ ରହିବ ନା, ଆମେ ଲାଇଭ୍ କ୍ଲାସ୍ ଦେଉଛୁ, ରେକର୍ଡ଼ିଂ କ୍ଲାସ୍ ଦେଉଛୁ, କ୍ଲାସ୍ ନୋଟ୍ସ ଦେଉଛୁ, one to one doubt clear ରହୁଛି। One to one doubt clear ମାନେ ଇନ୍ କେସ୍ ପଢ଼ଉ ପଢ଼ଉ ଲାଇଭ୍ କ୍ଲାସ୍ରେ ଯଦି ଆପଣଙ୍କର କେଉଁଠି ବି ଡାଉଟ୍ ଆସିଲା ଷ୍ଟୁଡେଣ୍ଟର, ସେ ଇମିଡ଼ିଏଟଲି ହ୍ୟାଣ୍ଡ ରେଜ୍ କରିକି ଟିଚରଙ୍କ ସହିତ ଡାଇରେକ୍ଟ କଥା ହେଇକି ଡାଉଟ୍ ବୁଝିପାରିବ। ବୁଝିହେଉଛି? ମନ୍ଥଲି ଟେଷ୍ଟ, ୱିକଲି ଟେଷ୍ଟ ଅଛି। ତ ଯେଉଁମାନେ ବି ଜଏନିଂ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଓକେ, ଆମର ଓଏଭି ଏକାଡେମୀ ଆପ୍ ପ୍ଲେ ଷ୍ଟୋର୍ ଅଛି, ସେଠୁ ବି ଆମେ ଯାଇକି ଆମ ବ୍ୟାଚ୍ ଜଏନ୍ କରିପାରିବେ।
ପିଲାମାନେ ଦେଖ, ମୋ ଭଏସ୍ ଶୁଭୁଛି? ସ୍କ୍ରିନ୍ ଦେଖାଯାଉଛି ଠିକ୍ ଠାକ୍?
Yes, sir.
Okay. ତାହେଲେ ଆଜିର କ୍ଲାସ୍ ହେଉଛି କ'ଣ? That is ଯେଉଁ other side of zero day 2, ହେଲା କି ନାହିଁ? ଡେ ୱାନ୍ରେ ଆମେ କେତେ ଯାଏଁ ପଢ଼ିଥିଲେ? ଡେ ୱାନ୍ରେ ଆମେ ଅଲମୋଷ୍ଟ ଏତିକି ଯାଏଁ କଭର୍ କରିଥିଲେ। କେତେ ଯାଏଁ କଭର୍ କରାହେଇଥିଲା? ଏବେ ଅପ୍ ଟୁ 4 ନମ୍ବର ଯାଏଁ, ହେଲା କି ନାହିଁ? ତ ପ୍ରଥମ ଯେଉଁ ଏକ୍ସରସାଇଜ ଥିଲା, ସେଇଟା ଆମର ହେଇଥିଲା। ଏଇ ଯେଉଁ ଚାପ୍ଟରଟା ଆକ୍ଚୁଆଲି ହେଇଥିଲା, ଠିକ ନା? କମ୍ପେୟାର ପର୍ଯ୍ୟନ୍ତ ଯାଇଥିଲେ ନା? ଏତିକି ଯାଏଁ ଯାଇଥିଲା ତ ଠିକ ଅଛି। ଏଠୁ ପଢ଼ିବା ଆମେ next.
Good evening, sir.
Good evening. ପିଲାମାନେ ଦେଖ, ଏଇ ଯେ କ୍ୱେଶ୍ଚନଟା କହିବା। ଆଚ୍ଛା, ମୁଁ ତୁମକୁ ଷ୍ଟାର୍ଟିଂ ଫ୍ଲୋର ଆଉ ଟାର୍ଗେଟ ଫ୍ଲୋର ବିଷୟରେ କହିଥିଲି ନା ନାହିଁ? ତା ସହିତ କେତେ ମୁଭମେଣ୍ଟ ନିଡ୍ ହବ ସେ କଥା ବି କହିଥିଲି, ନୁହେଁ କି? ଏଇ ଯୋଉ କ୍ୱେଶ୍ଚନଟା ଆମକୁ ଦେଇଛି, ସେ କେତେ କହିଛି ଏଠି? ଟାର୍ଗେଟ ଫ୍ଲୋର କେତେ ଏଠି? -1। ଷ୍ଟାର୍ଟିଂ ଫ୍ଲୋର ହେଉଛି -2। ତାହେଲେ ଆମେ କେତେ, ମାନେ କି, ମାନେ what button should be press? ତାହେଲେ ଆମେ କି ବଟନଟା, ଆମେ ପ୍ଲସ୍ ବଟନ ପ୍ରେସ୍ କରିବା ନା ମାଇନସ୍ ବଟନ ପ୍ରେସ୍ କରିବା? ମାନେ କୋଉଠି ଏଇ ଯୋଉ ପାଟର୍ନରେ ଆମେ ମାନେ ଉପରକୁ ଯିବାକୁ ହେଲେ କୋଉଠି, ଏଇ ଯୋଉ ବିଲ୍ଡିଂରେ, ଶୁଭୁଛି କି ନାହିଁ? ତାହେଲେ ଏଇଟା କୁହ।
Sir, plus button.
Plus button.
Plus button.
Plus button press କରିବା। ଆମେ ଷ୍ଟାର୍ଟିଂ କରିବା କୋଉଠି? -2କୁ, ହେଲା କି ନାହିଁ? ଯିବାର କୋଉଠି ଅଛି? -1। -2 ଉପରେ -1 ରହୁଛି, ହେଲା କି ନାହିଁ? ସେଥିପାଇଁ ଆମକୁ କ'ଣ ଉପରକୁ ଯିବାକୁ ପଡ଼ିବ? ମାନେ କ'ଣ ଯିବା? ପ୍ଲସ୍ ବଟନ୍ଟେ ପ୍ରେସ୍ କରିବା, ବୁଝୁଛି କି ନାହିଁ? ତ ସେଇଟା ଆମେ କେମିତି ଜାଣିବା? କେମିତି ଜାଣିବା ନା କେତେ ମୁଭମେଣ୍ଟ ନିଡ୍ ହେଉଛି, ସେଇଟା ଜାଣିବା ପାଇଁ ହେଲେ ଆମେ ସିମ୍ପଲ୍ ଏମିତି କରିବା, target floor minus starting floor. ଠିକ ଅଛି। ତାହେଲେ ଏଠି ଟାର୍ଗେଟ ଫ୍ଲୋର କେତେ? ଟାର୍ଗେଟ ଫ୍ଲୋର ହେଉଛି -1 minus of starting floor ହେଉଛି କେତେ? -2।
-2.
ତ -1 minus minus plus 1 minus minus plus 2 ହେଇଗଲେ କେତେ ହେଇଯିବ? That is +1। ତାହେଲେ ଆମେ ଗୋଟିଏ କ'ଣ କରିବା? +1 ମୁଭମେଣ୍ଟ କରିବା, ବୁଝୁଛି ନା ନାହିଁ? ଠିକ୍ ସେମିତି ଏଇ କ୍ୱେଶ୍ଚନଟା କୁହ। ଟାର୍ଗେଟ ଫ୍ଲୋର ହେଉଛି କେତେ? -1। ଷ୍ଟାର୍ଟିଂ ଫ୍ଲୋର ହେଉଛି +3। ତାହେଲେ ଆମେ କେଉଁ ବଟନଟା ପ୍ରେସ୍ କରିବା?
Minus button.
Minus button press କରିବା। ଦେଖ, target minus starting floor is equal to କ'ଣ ହେବ? ମୁଭମେଣ୍ଟ ହେବ।
ତ ଟାର୍ଗେଟ ଏଠି କେତେ? -1। ତ -1 ମାଇନସ୍ ଷ୍ଟାର୍ଟିଂ ଫ୍ଲୋର୍ ହେଉଛି କେତେ? ପ୍ଲସ୍ରେ ଆମକୁ ଦେଇଛି, ଷ୍ଟାର୍ଟିଂ ପଏଣ୍ଟ ହେଉଛି +3। ତ କେତେ ହେଇଯିବ? -1 ପ୍ଲସ୍ ଅର୍ ମାଇନସ୍ ହେଇଯିବ -3 is equal to -4। ତାହେଲେ ନେଗେଟିଭ୍ ସାଇନ୍ ଆମକୁ କ'ଣ ଇଣ୍ଡିକେଟ୍ କରୁଛି? ଆମେ କୁଆଡ଼େ ଯିବା? ଆମେ ଡାଉନୱାର୍ଡ଼ ଯିବା। କୁଆଡ଼େ ଯିବା ଆମେ? ଡାଉନୱାର୍ଡ଼। ଶୁଭୁଛି କି ନାହିଁ?
Downward.
Target ହେଉଛି -1, ହେଲା କି ନାହିଁ? ଆମେ +3ରୁ ବାହାରିଲେ, +3ରୁ ବାହାରିଲେ ଆସିବା କେଉଁଠିକି? -1ରେ ପହଞ୍ଚିବା। ତାହେଲେ ମଝିରେ କିଏ ରହିଲେ? -2, -1, 0 ଆଉ 4। ତାହେଲେ ଏଇଠୁ ଆମେ ଆସିବା କେତେ? 1, 2, 3, 4। ଶୁଭୁଛି କି ନାହିଁ? ପ୍ରଥମେ ଏଇଠୁ ଆସିବା, ଏଇଠୁ ଏଇଠି ଗୋଟେ ଆସିବା, ଏଇଠୁ ଏଇଠି ଗୋଟେ ଆସିବା, ଏଇଠୁ ଏଇଠି ଗୋଟେ ଆସିବା, ଏଇଠୁ ଏଇଠି ଗୋଟେ ଆସିବା। ଟୋଟାଲ୍ ଚାରିଟା ମୁଭମେଣ୍ଟ ହେବ। ଠିକ୍ ସେମିତି ଏଇଟା କ'ଣ ହେବ ଆନ୍ସର କୁହ? ଦେଖ, ଏଇଟା ଯୋଉ ଲେଖା ହଉଛି, ଏଇଟା ହଉଛି ଏକ୍ସପ୍ରେସନ। କୋଉଟା ପିଲେ? ଏଇଟା ଯୋଉ ମୁଁ ଲେଖିଲିନି, this is the expression, ଏଟାକୁ ଆମେ କହୁଛନ୍ତି, ହେଲା କି? ଏକ୍ସପ୍ରେସନଟା ହଉଛି ଏଇଟା। ଠିକ୍ ସେମିତି ଏଇ ଷ୍ଟେଟମେଣ୍ଟ ପାଇଁ ଆମେ ଏକ୍ସପ୍ରେସନ କ'ଣ ଲେଖିବା? Target minus starting is equal to କ'ଣ ହବ? Movement. Target minus starting is equal to movement. ତାହେଲେ ଆମେ କ'ଣ କରିବା? ଟାର୍ଗେଟ କେତେ ଅଛି? +2, ମାଇନସ୍ ଷ୍ଟାର୍ଟିଂ ହେଉଛି କେତେ? -2।
Sir, +4.
ତ 2 ପ୍ଲସ୍ 2 ହେଇଯିବ, that is 4। ତାହେଲେ ଆମେ କୁଆଡ଼େ ଯିବା? ଅପୱାର୍ଡ ମୁଭମେଣ୍ଟ ଯିବା। ବର୍ତ୍ତମାନ ଏଇ ଯୋଉ କ୍ୱେଶ୍ଚନଟା ସବୁ ଦେଇଛି କରିବା ପାଇଁ, ଆସିବ ନା ଆସିବନି?
Yes, sir.
ଆଚ୍ଛା, ତାପରେ ଆମକୁ ସେ କ'ଣ କହୁଛି? Adding and subtracting large numbers, ବୁଝି କି ନାହିଁ? ଏଇଠି ମନେକର ଗୋଟେ ଦେଖ, ଗୋଟେ ଫିଗର ଦେଇଛି, ଏଇ ଫିଗର ଅନୁସାରେ ଆମେ କରିବା। ଏଇଟା ଆକ୍ଚୁଆଲି ସେ ପ୍ଲସ୍ ମାଇନସ୍ ସବୁ, ବୁଝୁଛ କି ନାହିଁ? ଏଇଠି ଯୋଉ ଫିଗରଟା ଅଛି, ଏଇଟା ଆକ୍ଚୁଆଲି କ'ଣ? ଏଇଟା ତୁମର ଗ୍ରାଉଣ୍ଡ। କ'ଣଟା? This is your ground, ଯୋଉଟାକି ଆମେ 0 ମିଟର ବୋଲି କହୁଛନ୍ତି। ଆ ତଳକୁ କ'ଣ ଆସିବ? ନେଗେଟିଭ ସବୁ ଆସିବ। ତା ଉପରକୁ ସବୁ କ'ଣ ଆସିବ? ପଜିଟିଭ ସଂଖ୍ୟା ଆସିବ। ଶୁଭୁଛି ନା ନାହିଁ? ହେଲେ ଏଇଠି ଗୋଟେ କଥା କୁହ, ତାହେଲେ ଏଇଠି ବି ସେଇ ସେମ୍ କନସେପ୍ଟ ପଡ଼ିବ। Target minus start is equal to movement. ବୁଝିପାରୁଛ କି ନାହିଁ? ତାହେଲେ ଏଇ କନସେପ୍ଟ ଅନୁସାରେ ଆମେ ଏଇଟା କରିବା। ଦେଖ, 40 ପାଖରେ ଅଛି, ତା ଦେହରେ କେତେ ଆମେ ଇଏ କଲେ, ଆଡ଼୍ କଲେ ଟୁ ଇଏ ହେବ, 200 ହେବ। ଏଇଟା କିଛି କହିବାର ଅଛି କି? ଆରେ ପିଲାମାନେ, ଶୁଭୁଛି କି ନାହିଁ? ଏଇ ଜାଗାରେ କେତେ ଲେଖିଲେ ଏଇଟା 200 ହବ? କେତେ ଲେଖିବା? 40ରେ 160 ପ୍ଲସ୍ କଲେ। ଯେମିତି -50ରେ ଆମେ ଏଠି କେତେ ଲେଖିଲେ 200 ହବ? ବୁଝୁଛି କି ନାହିଁ? ତ -50 ଏଟା ଆସିବ 0, 0 ପରେ ପୁଣି କେତେ ଲେଖିବା?
Sir,
200। ତାହେଲେ -50ରୁ 200 କେତେ ଦୂର ହବ? -50ରୁ 0 ହେଉଛି 50, 0ରୁ 200 ହେଉଛି 200, ତ 250, it is plus 250। ଏମିତି ଏଇଟା କେତେ ହବ? -200ରୁ -40 ଆମେ ମାଇନସ୍ କରିବା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ହେଲା କି ନାହିଁ? -200, ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 40। କେମିତି 240 ହେବ କି?
240।
ଏବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ରେ, ଏଇଟା କେତେ ହେବ ତାହେଲେ? -160। ବୁଝିଲ ନା ନାହିଁ?
ଇଏ ଦୁଇଟା ମାଇନସ୍ ଅଛି, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଠି ସେମିତି କ'ଣ ହେବ? ଏଇଠି ଜି ବିଟ୍ରେ ଏଇଠି -200, ଇଏ ପ୍ଲସ୍ ଅର୍ ମାଇନସ୍ କ'ଣ ହେବ? -40 ହେଇଯିବ, that is -240। ଏଇଟା ସେମିତି କ'ଣ ହେବ? 200 ମାଇନସ୍ ଆଉ ପ୍ଲସ୍ ମାଇନସ୍ ଅଛି, ତ ମାଇନସ୍ ପ୍ଲସ୍ କେତେ ହେଇଯିବ? ତାହେଲେ 200 ମାଇନସ୍ 40 ହେବ, that is +160। ତ -50ରେ ଆମେ କମ୍ ମିଶାଇଲେ -200 ହେବ, that is -150। ତ +40ରେ ଆମେ କେତେ ମିଶାଇଲେ -200 ହେବ? କ'ଣ କରିବା? ଏଇଟା ଆମେ କେତେ? -240। କେତେ କରିବା? -240। ବୁଝି ନା ନାହିଁ? ମୁଁ ତୁମର ଏଇଟା ଷ୍ଟାର୍ଟିଂ କ୍ଲାସ୍ରୁ କହିଥିଲି। କ'ଣ କହିଥିଲି? ଯେତେବେଳେ ଆମେ ଦୁଇଟା ନମ୍ବରକୁ ମିଶେଇବା, ମନେକର ମୁଁ କହିଲି -2 ଆଉ -3, ଆନ୍ସର୍ କେତେ ଆସିବ? କେତେ ଆସିବ? ଦୁଇଟା ନେଗେଟିଭ୍ ସାଇନ୍ ଅଛି, ତ ନେଗେଟିଭ୍ ସାଇନ୍ ରଖିବା ସେମିତି, ଆଉ 2 3କୁ ମିଶାଇ ଦେବା, that is 5। ତ -5 ଆନ୍ସର୍ ଆସିବ। ବୁଝି କି ନାହିଁ? ଯେଉଁଠି ସେମ୍ ସାଇନ୍ ପାଇବା, ଆମେ ତା ଭ୍ୟାଲୁକୁ ଆଡ଼୍ କରିଦେବା। ଡିଫରେଣ୍ଟ ସାଇନ୍ ହେଲେ କ'ଣ କରିବା? ତ ଭ୍ୟାଲୁକୁ ସବଟ୍ରାକ୍ସନ୍ କରିବା। ଯେମିତି ଏଇଠି କ'ଣ ଅଛି? -2 ଓ -125 ଅଛି, ତା ସହିତ ପ୍ଲସ୍ ଆଉ ମାଇନସ୍ ଅଛି। ତ ଇଏ ଯେଉଁ ପ୍ଲସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ମିଶିଲେ, ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ ବ୍ରାକେଟ୍ ଭିତରେ? ତ ଏଇଟା -30 ହେଇଯିବ। ଏଇଠି ଦୁଇଟା କି ସାଇନ୍ ହେଇଗଲା? ଏଠି ନେଗେଟିଭକୁ ଇଏ ନେଗେଟିଭ୍, ତ ନେଗେଟିଭ୍ ଆସିଲେ ନେଗେଟିଭ୍ ସାଇନ୍ ଦେବା। ତ 125 ଆଉ 30କୁ ମିଶେଇକି ଲେଖିବା, that is କେତେ? 155। ତ 155 ନେଗେଟିଭରେ ଆସିଲା। ଶୁଭୁଛି କି ନାହିଁ? କେତେ ଆସିଲା ଏଇଟା? ଆରେ ଛୁଆମାନେ।
Yes, sir.
ଠିକ୍ ସେମିତି ଏଇଟା କ'ଣ ହବ? ଏଇଟା ମାଇନସ୍ ଅଛି, ଇଏ ମାଇନସ୍ କେତେ ହବ? ତ 150କୁ 150 ଲେଖିଲେ ଇଏ ନେଗେଟିଭ୍ ନେଗେଟିଭ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ 50, that is 155। ଠିକ୍ ସେମିତି ଇଏ କ'ଣ ହବ? ଏଇଠି ଅଛି, ଇଏ ନେଗେଟିଭ୍ ନେଗେଟିଭ୍ କ'ଣ ହବ? ଦେଖ, ବ୍ରାକେଟ୍ ଭିତରେ ଯଦି କିଛି ନେଗେଟିଭ୍ ଥାଏ କ'ଣ ହବ? ମନେକର ଲେଖିଲି -2, ମନେକର ମାଇନସ୍ ଅଫ୍ ବ୍ରାକେଟ୍ରେ 5 ଅଛି, ଆର ଭ୍ୟାଲୁ କେତେ ହେବ? ନେଗେଟିଭ୍ ବ୍ରାକେଟ୍ ଆଉ ତା ଭିତରେ ପୁଣି -5 ଅଛି। ଏଇ ଯେଉଁ ମାଇନସ୍, ତ ଏଠି ମାଇନସ୍ ନାହିଁ ମାନେ କ'ଣ? ଏଠି -1ଟେ ଅଛି, ତା ମାନେ -1ଟେ ମଲ୍ଟିପ୍ଲାଏ ହେଇଛି। ତ ଦୁଇଟା ନେଗେଟିଭ୍ ବ୍ରାକେଟ୍ ମାନେ କ'ଣ? ବ୍ରାକେଟ୍ ବାହାରେ ଯେଉଁ ସଂଖ୍ୟା, ଯେଉଁ ସାଇନ୍ଟା ଅଛି, ସେଟା ଭିତରେ ମଲ୍ଟିପ୍ଲାଏ ହେଉଛି ବୋଲି ମନେ ରଖିଥା, ହେଲା କି ନାହିଁ? ତ ଦୁଇଟା ଜିନିଷ ମଲ୍ଟିପ୍ଲାଏ, ଦୁଇଟା ନେଗେଟିଭ୍ ଜିନିଷ ମଲ୍ଟିପ୍ଲାଏ ହେଲେ କ'ଣ ହେବ? ପଜିଟିଭ୍ ହେଇଯିବ। ତେଣୁ ଇଏ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଉଛି ସବୁବେଳେ। ବ୍ରାକେଟ୍ ଭିତରେ ରହିଛି ମାନେ ବ୍ରାକେଟ୍ ଭିତରେ ମାଇନସ୍, ବାହାର ମାଇନସ୍ ସହିତ ମଲ୍ଟିପ୍ଲାଏ ହେଇଯିବ, ହେଲା କି ନାହିଁ? ତ +150 ହେବ। That is ତୁମେ କରିବ ତାପରେ। ଠିକ୍ ସେମିତି ଏଇଟା କ'ଣ ହେବ? -99, ଇଏ ନେଗେଟିଭ୍ ନେଗେଟିଭ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 200। ତାପରେ ତୁମେ କରିବ ନିଜେ। ଠିକ୍ ସେମିତି ଏଇଟା କ'ଣ ହେବ? ଏଇଠି +150, 1500, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ 1500। ତାପରେ ତୁମେ ନିଜେ କରିବ। ଶୁଭୁଛି ନା ନାହିଁ? ଆରେ କହନି, ଶୁଭୁଛି?
Yes, sir.
Yes, sir.
Yes, sir.
ତାପରେ ଆମକୁ ନମ୍ବର ଲାଇନରେ ବୁଝେଇଛି। ନମ୍ବର ଲାଇନ୍ ମୁଁ ତୁମକୁ କହିଛି ପ୍ରିଭିୟସ୍ ଯେଉଁ ଚାପ୍ଟର ମାନଙ୍କରେ। ଏଇଠି ଦେଖ, ଏଇ କ୍ୱେଶ୍ଚନଟା ଆମେ କରିବା। ସେ ମୁଁ କ'ଣ କହୁଛି? କହୁଛି ନାଓ ଫ୍ରମ୍ 3, ହେଲା କି ନାହିଁ? ନମ୍ବର ଲାଇନ୍ ଆମେ ଏଟାକୁ କରିବା। କୋଉଠି କରିବା? ନମ୍ବର ଲାଇନ୍ରେ। କହୁଛି ତୁମେ କୋଉଠି ଅଛ? ତୁମେ 3 ପାଖରେ ଅଛ। ଶୁଭୁଛି କି ନାହିଁ? କହୁଛି ଫ୍ରମ୍ 3 ମାନେ ତୁମେ 3 ପାଖରେ ଅଛ, ତୁମେ ଯିବାକୁ ପଡ଼ିବ -2କୁ। ତାହେଲେ କେତେ ଦୂର ତୁମେ ଟ୍ରାଭେଲ୍ କରିବ? ଶୁଭୁଛି କି ନାହିଁ? ଏ ପିକ୍ଚରରେ ସେ ପ୍ରଥମେ ରିପ୍ରେଜେଣ୍ଟ କରେଇଛି। ଏମିତି କରିବାକୁ ପଡ଼ିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲେ ତୁମେ ଏମିତି କରିବ। ପ୍ରଥମେ କ'ଣ କରିବ? ନମ୍ବର ଲାଇନ୍ଟି ଟାଣିବ। ନମ୍ବର ଲାଇନ୍ଟି ଟାଣିବ, ତାପରେ 0 ଲେଖିଲ, ହେଲା କି ନାହିଁ? 1, 2, 3, 4, 5, 6 ଏମିତି ଲେଖି ଚାଲିଲ। ଏପଟେ କେତେ? -1, -2, -3। ଆମକୁ ଦେଇଛି କେତେ? -2 ଯାଇଯିବା, ତ -2 ଲେଖିଲି। ଏପଟେ 3 ଦେଇଯାଇଛି, ମ୍ୟାକ୍ସିମମ୍ 3 ଯାଇ ଯିବ, ବେଶୀ ଯିବନି। ମ୍ୟାକ୍ସିମମ୍ ଯାଇଯିବ, ଆଉ ଗୋଟେ ଅଧିକା ଅଧିକା ନମ୍ବର ଯିବ।
ତାହେଲେ ଆମେ କେତେ ଯାଏଁ ଆସିବାର ଅଛି? ଥ୍ରୀରୁ ଆସିବାର ଅଛି, ଫ୍ରମ୍ ଥ୍ରୀ ପଜିଟିଭରୁ -2କୁ। ତାହେଲେ ଥ୍ରୀରୁ -2 ଆସିଲେ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, କେତେ? ତିନି ଆସିଲେ, ଚାରି ଆସିଲେ, ପାଞ୍ଚ ଆସିଲେ। ତାହେଲେ ଆମେ କେତେଟା ମୁଭମେଣ୍ଟ କଲେ? How far must you travel? କେତେ ବାଟ ଟ୍ରାଭେଲ୍ କଲେ ଆମେ? ବୁଝି ନା ନାହିଁ? ଆରେ।
-2।
ଆମେ ଥ୍ରୀରୁ ଆସିଲେ କୋଉଠିକି? -2 ପାଖକୁ ଏଇଠି। ତାହେଲେ ଆମେ କେତେ ଟ୍ରାଭେଲ୍ କଲେ ଏଠି?
5 units.
ଦେଖ।
Sir,
ସେଇଟା ଆମେ କ'ଣ କରିବା? ଦେଖ, ଏଇଠି ତାହେଲେ ଆମେ ଏଇଟା ହେଉଛି ଆମର ଷ୍ଟାର୍ଟିଂ। କ'ଣ ଏଇ ଯୋଉ ଥ୍ରୀଟା କ'ଣ ହେଇଯିବ? ଷ୍ଟାର୍ଟିଂ। ଟାର୍ଗେଟ କ'ଣ ହେଇଯିବ? ଏଇଟା ହେଇଯିବ ଟାର୍ଗେଟ। ତାହେଲେ ଆମେ କେତେ ଦୂର ଟ୍ରାଭେଲ କଲେ କେମିତି ଜାଣିବା? ତ movement will be how much? Target minus କେତେ? ଷ୍ଟାର୍ଟିଂ। ଏ ନା ନାହିଁ? ତ ଟାର୍ଗେଟ ହେଉଛି କେତେ? ଟାର୍ଗେଟ ହେଉଛି ତୁମର -2, ମାଇନସ୍ ଷ୍ଟାର୍ଟିଂ ହେଉଛି କେତେ? ଷ୍ଟାର୍ଟିଂ ହେଉଛି ଥ୍ରୀ। ତ ଆନ୍ସର କେତେ ହେଲା? That is -5। କେତେ ହେଲା? -5। ତ ଏଇଠି ନେଗେଟିଭ ସାଇନ୍ ଆମକୁ କ'ଣ ଇଣ୍ଡିକେଟ୍ କରୁଛି? ନେଗେଟିଭ ସାଇନ୍ ଇଣ୍ଡିକେଟ୍ କରୁଛି ଆମେ ଥ୍ରୀ ପାଖରୁ ଲେଫ୍ଟ ସାଇଡ୍କୁ ଟ୍ରାଭେଲ୍ କରିଛନ୍ତି। ବୁଝୁଛି କି ନାହିଁ? ବୁଝିପାରିଲନି? ତାହେଲେ ଏଇଟା ଏମିତି ଲେଖିବ। କେମିତି ଲେଖିବ? ତାହେଲେ ସବଟ୍ରାକ୍ସନ ଏକ୍ସପ୍ରେସନଟା ହେଲା କ'ଣ? ଏଇଟାକୁ ଏକ୍ସପ୍ରେସନ କେମିତି ଲେଖିବ? ଏଇଠୁ ଷ୍ଟାର୍ଟ, ଏଇଟା ହେଉଛି ଷ୍ଟାର୍ଟିଂ, ଏଇଟା ହେଉଛି ଟାର୍ଗେଟ। ତ target minus, that is -2 minus starting ହେଉଛି କେତେ? +3। ଷ୍ଟାର୍ଟିଂ ହେଉଛି +3। ମାନେ -2 ମାଇନସ୍ ଥ୍ରୀ ହେଉଛି -5 ମୁଭମେଣ୍ଟ ହେଲା। ତ ମାଇନସ୍ର ଅର୍ଥ ହେଉଛି ଏଠି କ'ଣ? ଆମେ ନେଗେଟିଭ ଏ ଯେଉଁ ଲେଫ୍ଟ ଡିରେକ୍ସନରେ ମୁଭମେଣ୍ଟ କରୁଛନ୍ତି। ବୁଝିପାରୁଛ କି ନାହିଁ ଛୁଆ?
Yes, sir.
ଠିକ୍ ସେମିତି ଏଇ କ୍ୱେଶ୍ଚନ ଦେଖ କରିବା। ତାହେଲେ ମୋତେ କହିବ ମୁଭମେଣ୍ଟଟା କେତେ ହେବ? ତାହେଲେ ଏଠି ଆମେ ମୋତେ ଏଠି କହିଲେ ଷ୍ଟାର୍ଟିଂଟା କେଉଁ ନମ୍ବର ହେବ? ଏଠି ଷ୍ଟାର୍ଟ ଆମେ କେଉଁଠୁ କରୁଛନ୍ତି?
9.
ଆଉ ଟାର୍ଗେଟ?
3.
ଥ୍ରୀ। ତାହେଲେ କହିଲେ ଦେଖିବା, ଏଠି ଯେଉଁ ଆମେ ଲେଖିବା ସବଟ୍ରାକ୍ସନ୍ ଯେଉଁ ଏକ୍ସପ୍ରେସନଟା କେତେ ହେବ? ଏଠି କେତେ ଡିଷ୍ଟାନ୍ସ ଆମେ ଯିବା? ଟାର୍ଗେଟ ମାଇନସ୍ ଷ୍ଟାର୍ଟିଂ, ଟାର୍ଗେଟ ହେଉଛି ଥ୍ରୀ ମାଇନସ୍ ଷ୍ଟାର୍ଟିଂ, ବୁଝି କି ନାହିଁ? ତାହେଲେ କେତେ ହେଲା? ତ ନେଗେଟିଭ ସିକ୍ସ। ନେଗେଟିଭ ସିକ୍ସ ମାନେ କ'ଣ? ତାମାନେ ଆମେ ନାଇନ୍ ପାଖରୁ ଷ୍ଟାର୍ଟ କରିଲେ, ଏଇଠୁ ଷ୍ଟାର୍ଟ କଲେ, କେଉଁଠି ପହଞ୍ଚିଲେ? ଥ୍ରୀ ପାଖରେ ପହଞ୍ଚିଲେ, ହେଲା କି ନାହିଁ? ତ ଏମିତି ଗଲେ ଆମେ କ'ଣ ଏମିତି ଯାଉଛନ୍ତି ସବୁବେଳେ। ତାମାନେ ଆମେ ନେଗେଟିଭ ବା ନାଇନ୍ ପାଖରୁ ଲେଫ୍ଟ ଡିରେକ୍ସନରେ ଯାଉଛନ୍ତି। ତାମାନେ ନେଗେଟିଭ ଆଡ଼କୁ ଯାଉଛନ୍ତି, ପଜିଟିଭରୁ ନେଗେଟିଭ ଆଡ଼କୁ ଯାଉଛନ୍ତି। କାରଣ ଇଆଡ଼େ ଇଆଡ଼େ ଗଲେ କ'ଣ ନେଗେଟିଭ ନେଗେଟିଭ ପଡ଼ିବ, ସେଥିପାଇଁ ଏଠି ନେଗେଟିଭ ସିକ୍ସ ବାହାରିଲା। ଠିକ୍ ସେମିତି ଏଇଟା କୁହ, ଏଇଟା ଦେଇଛି ଆମକୁ, କହୁଛି mark three positive numbers and three negative numbers on the number line above. ଏଇଟା ତୁମେ ତ ଇଚ୍ଛା ଅନୁସାରେ ତୁମେ ମାରିବ, ଶୁଭୁଛି କି ନାହିଁ? ମାର୍କିଂ କରିବ ତୁମେ ଇଚ୍ଛା ଅନୁସାରେ, ଯାହାକୁ ଯେଉଁଟା କରେସ୍ପଣ୍ଡିଂ ଠିକ୍ ଲାଗିବ। କହୁଛି write down the above three mark negative numbers in the following boxes. ହେଲେ ଏଇଠି ମନେକର ତୁମେ କିଛି ବି ମାରିପାର, ହେଲା କି ନାହିଁ? କି ଚାରି କି ପାଞ୍ଚ ଛଅ କି ମନେକର -3 -7, ଯାହାଟା ମାରିବ ଏଠି ନେଗେଟିଭଟା ଲେଖିବ। ଏଇଠି କ'ଣ ଲେଖିବ? ଏଇ ଜାଗାରେ ନେଗେଟିଭ ଲେଖିବ, ଉପରେ ଖାଲି ତିନିଟା ପଜିଟିଭ ଆଉ ତିନିଟା ନେଗେଟିଭ ନମ୍ବରକୁ ମାର୍କିଂ କରିବାକୁ ଦେଇଛି, ଆଉ କିଛି ଦେଇନି ଏଥିରେ। ତାପରେ ଏଠି ଏଇଟା ଆସିବ ନା ନାହିଁ? ଏଇଟା କରିବାର ଅଛି। ଏଇଟା ବି ସେମିତି ସବୁ ଯାକ ଆଡ଼ିସନ୍ ସବଟ୍ରାକ୍ସନ୍ ଅଛି, ଆରାମସେ ହେଇପାରିବ। ଦେଖ ପିଲେ, ନମ୍ବର ଲାଇନରେ ଯେତେବେଳେ ଆମେ ତାକୁ କୌଣସି ଆଡ଼ିସନ୍ କରିବା କି ସବଟ୍ରାକ୍ସନ୍ କରିବା, ଶୁଭୁଛି କି ନାହିଁ? ଆରେ ପିଲେ, ମୁଁ ନମ୍ବର ଲାଇନରେ ଲେଖିଲି, ଏଠି ଡ୍ର କଲି ନମ୍ବର ଲାଇନ୍, ଏଇଟା କଲି ଏଠି 0, this is 1, this is 2, ଏଇଟା ହେଉଛି କେତେ? -1, this is -2।
ତାହେଲେ ମୁଁ ନମ୍ବର ଲାଇନ୍ରେ ଏମିତି ରିପ୍ରେଜେଣ୍ଟ କଲି, ଶୁଭୁଛି କି ନାହିଁ? -2ରୁ ଆମେ 1 0 ଯାଏଁ ଆସିଲେ, ସରି, -2ରୁ କେତେ ଯାଏଁ ଆସିଲି? ସରି, +2ରୁ ମୁଁ କେତେ ଯାଏଁ ଆସିଲି? +2ରୁ ମୁଁ -1 ଯାଏଁ ଆସିଲି। ତାହେଲେ କହିଲ, ଏଇଟାକୁ ମୁଁ ଏଥିରେ କ'ଣ ଲେଖିବି? ଷ୍ଟେଟମେଣ୍ଟରେ କ'ଣ ଲେଖିବି? ଶୁଭୁଛି କି ନାହିଁ? ଆମେ କେତେ ନମ୍ବର ଆକ୍ଚୁଆଲି ଭିଜିଟ୍ କଲେ? 2ରୁ -1 କେତେଟା ନମ୍ବର ପଡ଼ିବ, ତାହେଲେ କେମିତି ଜାଣିବା? ଆରେ, ବୁଝୁଛି ନା ନାହିଁ?
Yes, sir.
ଆମେ 2ରୁ -1 ଆସିଲେ କେତେଟା ନମ୍ବର ଆମ ପାଖରେ ପଡ଼ିବ? ଏଇଠି ଆମେ କେତେ ଲେଖିବା? ଦେଖ, ଏଇଟା ତାହେଲେ ଏଇଟା ହେଉଛି ଷ୍ଟାର୍ଟିଂ ନମ୍ବର, ଏଇଟା ହେଉଛି ତୁମର ଟାର୍ଗେଟ ନମ୍ବର। ତାହେଲେ କେତେ ମୁଭମେଣ୍ଟ କଲେ ଆମେ କେମିତି ଜାଣିବା? ତ କେତେ ମୁଭମେଣ୍ଟ ହେଇଗଲା? ତ ଟାର୍ଗେଟ minus starting, ହଁ, -1 minus of -2, ତ -3 ମୁଭମେଣ୍ଟ କଲେ।
Sir,
ତାହେଲେ -3 ଅର୍ଥ ଏଠି କ'ଣ? ତାହେଲେ ଦୁଇ ପାଖରୁ ଆମେ ତିନିଟା ନମ୍ବର କୁଆଡ଼େ ଲେଫ୍ଟକୁ ମୁଭମେଣ୍ଟ କଲେ। ମାଇନସ୍ ଅର୍ଥ ଆମେ ଲେଫ୍ଟକୁ ମୁଭମେଣ୍ଟ କରୁଛନ୍ତି। ବୁଝିହେଉଛି କି ନାହିଁ? ଠିକ ସେମିତି ମୋତେ ଏଇଠି କୁହ, ଏଇଠି ସେମିତି ଆମେ କେତେ ମୁଭମେଣ୍ଟ କରିବା କହିଲେ ଦେଖି। ଆରେ ପିଲେ, ଏଇଠି ଆମେ କେତେ ମୁଭମେଣ୍ଟ କରିବା? 250 ଅଛି। This is the starting, this is the target. ତାହେଲେ ଏଇ ମୁଭମେଣ୍ଟଟା କେତେ ହେବ? This movement will be how much? Target minus starting କେତେ ହେବ କୁହ?
Sir, 150.
150 କେମିତି ହେବ? ପ୍ରଥମେ ଟାର୍ଗେଟ କେତେ? ଟାର୍ଗେଟ ହେଉଛି କେତେ? -100। ଷ୍ଟାର୍ଟ ହେଉଛି କେତେ? +250। ତ ନେଗେଟିଭ ସହିତ କେତେ କରିବା?
350.
+250। ତ ମାଇନସ୍ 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 ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ -100 minus 250, that is -350। ତାହେଲେ ଏଇ ଯେଉଁ ମୁଭମେଣ୍ଟ କେତେ? That is equal to -350। ବୁଝିଲ କି ନାହିଁ? ଏଇ ଯେଉଁ ପ୍ଲସ୍ ମାଇନସ୍ ଗୁଡ଼ା ହେବ ନା ନାହିଁ? ଏଇଟା ନର୍ମାଲି ପ୍ଲସ୍ ମାଇନସ୍ ଏଠି ହେଉଛି, ହେଲା କି ନାହିଁ? ମିଶ୍ରଣ ଫେଡ଼ାଣ ଏଠି ହେଉଛି ଏଇ ଯେଉଁ ଜାଗାରେ, ଆଉ କିଛି ବି ନାହିଁ। ତାପରେ ହେଉଛି କ'ଣ ନା ଟୋକନ ମଡେଲ, ହେଲା କି ନାହିଁ? ଟୋକନ ମଡେଲ ମାନେ ଆକ୍ଚୁଆଲି କ'ଣ କହିଲ, କହିପାରିବ? ଟୋକନ ମଡେଲ କାହାକୁ କୁହାହେଉଛି? ବୁଝି ନା ଛୁଆ? ଆମେ ଟୋକନ ମଡେଲ କରିବା କ'ଣ? ଆଡ଼ିସନ୍ ପାଇଁ କରିବା, ଠିକ୍ ଅଛି। ଟୋକନ ମଡେଲ ମାନେ ଏଇଠି ଗୋଟେ ପିକ୍ଚର ଦେଇଛି, ଦେଖ, ନୋଟିସ୍ କର। ପିକ୍ଚର ଏଠି କ'ଣ ଦେଇଛି? ମତେ କୁହ, ଏଠି ପ୍ଲସ୍ ସାଇନ୍ କେତେଟା ଅଛି ଆଉ ସବଟ୍ରାକ୍ସନ୍ ସାଇନ୍ କେଇଟା ଅଛି, ମାଇନସ୍ ସାଇନ୍ କେଇଟା ଅଛି?
ପ୍ଲସ୍ ସାଇନ୍ 5ଟା ଅଛି ଆଉ ମାଇନସ୍ ସାଇନ୍ 3ଟା।
ତିନିଟା ଅଛି। ତାହେଲେ ପ୍ରତିଟି ପ୍ଲସ୍ ସାଇନ୍ ସହିତ ନେଗେଟିଭ୍ ସାଇନ୍ କ'ଣ କ୍ୟାନସେଲ୍ ହେଇଗଲା। Plus minus, plus minus cancel, plus minus cancel, ବଞ୍ଚିଲା କ'ଣ? ଦୁଇଟା ପ୍ଲସ୍ ସାଇନ୍। ବୁଝି କି ନାହିଁ? ତାହେଲେ ଆମେ କ'ଣ କରିବା? ଦୁଇଟା ପ୍ଲସ୍ ସାଇନ୍ ବଞ୍ଚିଲେ ଆମେ ମାନେ ଏଠି ଆମେ କ'ଣ କରିବା? +2 ଆଡ଼୍ କରିବା। କ'ଣ କରିବା? ବୁଝି କି ନାହିଁ? ସେ ସଂଖ୍ୟାରେ ଆମେ ଦୁଇ ଆକ୍ଚୁଆଲି ଆଡ଼ିସନ୍ କରିବା, ସିମ୍ପଲ୍।
କରିବା।
ତା ମାନେ ହେଉଛି ଏଇଆ। ଶୁଭୁଛି? ମନେକର ଏଇଠି ଦେଇଛି ଯେ ଜଣେ କ'ଣ କଲା, ଏଟାକୁ ଆମେ ଟୋକନ ମଡେଲ କେମିତି ଲେଖିବା କହିଲ? ମନେକର ଏଇଟା ଦେଇଛି ଆମକୁ, ତମ ସାଙ୍ଗ ଗୋଟେ ଲିଫ୍ଟରେ ଯାଉଥିଲା, ସେ ପ୍ଲସ୍ଟାକୁ ପାଞ୍ଚ ଥର ପ୍ରେସ୍ କଲା, ଫାଇଭ୍ ଟାଇମ୍ସ ପ୍ରେସ୍ କଲା, ଆଉ ନେଗେଟିଭଟାକୁ ଥ୍ରୀ ଟାଇମ୍ ପ୍ରେସ୍ କଲା। ତାହେଲେ ଟୋକନ୍ ମଡ଼େଲ ଲେଖିଲେ ଆମେ କ'ଣ ଲେଖିବା? ଏଠି ପ୍ଲସ୍ଟାକୁ ସେ 1, 2, 3, 4, ପାଞ୍ଚ ଥର ପ୍ରେସ୍ କଲା, ନେଗେଟିଭଟାକୁ 1, 2, 3 ଥର ପ୍ରେସ୍ କଲା। ତ ଇଏ ଗୋଟେ ଗୋଟେ ପ୍ଲସ୍ ମାଇନସ୍ କ'ଣ ହେଲା? କ୍ୟାନସଲ୍ ହେଇଗଲା। ଆଉ ବଞ୍ଚିଲା କ'ଣ? ଦୁଇଟା ପ୍ଲସ୍। ତ ଦୁଇଟା ପ୍ଲସ୍ ମାନେ ତ ଦୁଇଟା ଏକ୍ସଟ୍ରା ଖାଲି ଦୁଇ ସେ ଆଡ଼୍ କଲା, ସିମ୍ପଲ୍। ବୁଝି କି ନାହିଁ? ଏଇଟାକୁ ଯଦି ଆମେ ଷ୍ଟେଟମେଣ୍ଟ ଲେଖିବା କ'ଣ ହେବ? ଏକ୍ସପ୍ରେସନରେ ଲେଖିଲେ କ'ଣ ହେବ? ଏଇଟାକୁ ଯଦି ଆମେ ଏକ୍ସପ୍ରେସନରେ ଲେଖିବା, ତାମାନେ +5 ମାନେ କ'ଣ? ପ୍ଲସ୍ ପାଞ୍ଚ ଥର ଚିପା ହେଇଛି ମାନେ କ'ଣ? That is +5। ବୁଝି କି ନାହିଁ? ସେଥିରେ କ'ଣ କରାହେଲା ନା ଆମେ ଆଡ଼ିସନ୍ କଲେ। କେତେ ଆଡ଼ିସନ୍ କଲେ? ତିନିଟା ନେଗେଟିଭ୍ ନମ୍ବର ଆଡ଼ିସନ୍ କଲେ। ବୁଝି କି ନାହିଁ? ଏମିତି ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍ କ'ଣ ହେଇଯିବ? ଇଏ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। That is +5 minus 3। ତାହେଲେ 5 minus 3 is equal to 2। ତାହେଲେ ଏଇ ଟାଇପ୍ର ସିମ୍ବଲ ଦେଇଥିବ ତମକୁ, ଏ ଏକ୍ସପ୍ରେସନ୍ ଲେଖିବାକୁ କହିଥିବ, ତୁମେ ତାକୁ ଲେଖିବ ଏମିତି। ବୁଝୁଛି କି ନାହିଁ? ଆରେ ମନେକର
Yes, sir.
ମନେକର ତମକୁ କହିଛି ସେଇଟା କିଛି ୟୁଜିଂ ଟୋକନ୍ ମଡେଲ କରିବ। କ'ଣ କହିଛି? ୟୁଜିଂ ଟୋକନ୍ ମଡେଲ, ଖାଲି ଆଡ଼ିସନ୍ କଲେ ହେବନି। ବୁଝୁଛି କି ନାହିଁ? +5 ସହିତ -8ଟାକୁ ଆଡ଼୍ କରିବ। ତାମାନେ କ'ଣ? +5 plus of -8। ତାହେଲେ କେମିତି ଆଡ଼୍ କରିବା ଆମେ ଏଇଟାକୁ? ତାହେଲେ ପ୍ରଥମେ ପ୍ଲସ୍ ପାଞ୍ଚଟା ସାଇନ୍ ପ୍ରେସ୍ କରିବା। 1, 2, ବୁଝୁଛି କି ନାହିଁ? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଆମେ କ'ଣ କଲେ? ପ୍ଲସ୍ ସାଇନ୍ ପ୍ରେସ୍ କଲେ। ତାପରେ ଆଠଟା ନେଗେଟିଭ୍ ସାଇନ୍ ମାରିବା। 1, 2, 3, 4, 5, 6, 7, 8। ତାହେଲେ ଏଠି କ'ଣ ହେଲା? Plus minus, plus minus, plus minus cancel ହେଇଗଲା। ଆଉ ଆମ ପାଖରେ କ'ଣ ବଞ୍ଚିଲା? ତିନିଟା ନେଗେଟିଭ୍ ନମ୍ବର ବଞ୍ଚିଲା। ତାହେଲେ ଏଠି କ'ଣ ହେବ ତାହେଲେ? That is equal to -3। ବୁଝୁଛି କି ନାହିଁ? ଏଇଟା ହେଉଛି ଟୋକନ୍ ମଡେଲ। ସେମିତି ସେ କହିଛି, କ'ଣ କହିଛି? Complete the additions using tokens. Tokens ଲଗେଇ ଆମେ କ'ଣ କରିବା? ଆଡ଼ିସନ୍ କରିବା। କେମିତି କରିବା? ଏ ବିଟ୍ରେ ଆମେ କ'ଣ କରିବା? କହିଛି 6 plus 6 plus plus 4। ତାହେଲେ ସେଟାକୁ ଆମେ କେମିତି କରିବା? ଆମେ ଜାଣିଛନ୍ତି ଆନ୍ସରଟା 10 ବାହାରିବ, ବଟ୍ ଟୋକନ୍ ମଡେଲ କେମିତି କରିବା? ଟୋକନ୍ ମଡେଲ ଏମିତି କରିବା। ପ୍ରଥମେ କ'ଣ କରିବା? Plus sign 3, 4, 5, 6 press କରିବା। ହେଲା କି ନାହିଁ? ଛଅଟା ପ୍ଲସ୍ ସାଇନ୍ ଲଗେଇଦେଲେ। ତାପରେ ଚାରିଟା ସାଇନ୍ ଆଡ଼୍ ହେଉଛି, ତ ଚାରିଟା ପ୍ଲସ୍ ସାଇନ୍ ପୁଣି ଏକ୍ସଟ୍ରା ଆଡ଼୍ କରିବା। ଆଡ଼ିସନ୍ ହେଉଛି ନା? ତ ଟୋଟାଲ୍ ଆମର କ'ଣ 10ଟା ପ୍ଲସ୍ ସାଇନ୍ ହେଲା। ତ ଲେଖିବା +10। ଶୁଭୁଛି କି ନାହିଁ? ବା ଖାଲି 10 ଲେଖିଲେ ବି ଚଳିବ। ବୁଝିପାରିଲ କି ନାହିଁ?
Yes, sir.
ସେମିତି ବି ବିଟ୍ରେ କ'ଣ ହେବ ନା -3 plus of -2 ହେଲା। ତାହେଲେ -3 ମାନେ ତିନିଟା ନେଗେଟିଭ୍ ସାଇନ୍, ତା ସହିତ କ'ଣ ଆଡ଼ିସନ୍ ହେଉଛି, ଆଉ ଦୁଇଟା ଏକ୍ସଟ୍ରା ନେଗେଟିଭ୍ ସାଇନ୍ ଆଡ଼୍ କରିଦିଅ। ଟୋଟାଲ୍ ଆପଣ କ'ଣ ପାଇଲେ? ପାଞ୍ଚଟା ନେଗେଟିଭ୍ ସାଇନ୍ ପାଇଲେ, that is -5 ଲେଖିଲେ। ଶୁଭୁଛି କି ନାହିଁ? ଠିକ୍ ସେମିତି ସି ବିଟ୍ରେ କ'ଣ ହେବ? ସି ବିଟ୍ରେ ଆମକୁ ସେ କ'ଣ କହିଛି ନା ପାଞ୍ଚଟା ପଜିଟିଭ୍ ସାଇନ୍, ସାତଟା ନେଗେଟିଭ୍ ସାଇନ୍ ଆଡ଼ିସନ୍ ହେଉଛି। ତାହେଲେ ପାଞ୍ଚଟା ପଜିଟିଭ୍ ଲେଖ, 3, 4, 5, କେତେ? ସାତଟା ନେଗେଟିଭ୍, 1, 2, ଏମିତି ତଳେ ତଳେ ଲେଖିଲେ ବି ଲେଖିପାରିବ, ନହେଲେ ମାଇନସ୍ ଏଥିରେ ବି ଲେଖିପାରିବ। 1, 1, 2, 3, 4, 5, 6, 7, ଏମିତି ତଳେ ତଳେ ଲେଖିଲେ କ'ଣ ହେବ? ପ୍ଲସ୍ ମାଇନସ୍ କ୍ୟାନସଲ୍ କରିବା ସୁବିଧା ହେବ ତୁମକୁ। 3, 4, 5 ପଳେଇଲା, ଆଉ ଦୁଇଟା ନେଗେଟିଭ୍ ସାଇନ୍ ବଞ୍ଚିଲେ, ଯେଉଁଟାକି ତୁମର କେତେ ହେଇଗଲା ଆନ୍ସର୍? -2। ମୁଁ ଏଇ ଯେଉଁ ପାର୍ଟଟା ଯେଉଁ କରୁଛି ନା, ତୁମେ ଏଇଟା କରିବନି, ବୁଝୁଛ କି ନାହିଁ? ନହେଲେ ଏତିକି ଲେଖିଦେବ, ହେଲା, ସିମ୍ପଲ୍। ତାହେଲେ ଏଇଟା କ'ଣ ଥିଲା? ଟୋକନ୍ ମଡେଲରେ ଆମେ କ'ଣ କଲେ? ଏଇଟା ଆଡ଼ିସନ୍ କଲେ। କ'ଣ କଲେ? ଟୋକନ୍ ମଡେଲରେ ଆଡ଼ିସନ୍ କଲେ। ଠିକ୍ ସେମିତି ଟୋକନ୍ ମଡେଲରେ ଆମେ କ'ଣ କରିପାରିବା? ସବଟ୍ରାକ୍ସନ୍ ବି କରିପାରିବା। ବୁଝୁଛି କି ନାହିଁ? ଠିକ୍ ସେମିତି ବାକି ଗୁଡ଼ା କ୍ୱେଶ୍ଚନ୍, ଏଇ ଯେଉଁ ଦୁଇଟା କ୍ୱେଶ୍ଚନ୍ ଦେଇଛି ତୁମର ଟେକ୍ସଟ ବୁକ୍ରେ, ତାକୁ ବି କରିପାରିବା ଆରାମସେ, ଲାଇକ୍ this questions. 2 number ଯେଉଁ କ୍ୱେଶ୍ଚନ୍ ଏଇଟା ହବ ନା ହବନି ଏଗୁଡ଼ା ଏ ବି ବିଟ୍?
Yes, sir.
Okay.
Yes, sir.
ତାହେଲେ ଯେମିତି ଆମେ କ'ଣ କଲେ?
ଟୋକନ୍ ସେତେବେଳେ ଆଡ଼ିସନ୍ କରୁଥିଲେ, ତ ଏଇ ମଝିରେ ଦେଖ କେଉଁ ସାଇନ୍ ଦିଆହେଉଥିଲା? ପ୍ଲସ୍ ସାଇନ୍ ଦିଆହେଉଥିଲା। କେଉଁ ସାଇନ୍ ଦିଆହେଉଥିଲା? ପ୍ଲସ୍ ସାଇନ୍। ବୁଝି କି ନାହିଁ? କିନ୍ତୁ ଯେତେବେଳେ ଆମେ ଟୋକନଟାକୁ ସବଟ୍ରାକ୍ସନ୍ କରିବା, ସେତେବେଳେ ଏଇ ଯେଉଁ ମଝିରେ କ'ଣ ସାଇନ୍ ଦିଆଯିବ? ମନେକର ମୁଁ କହିଲି +5 ସହିତ ଆମେ +4କୁ ଆମେ କ'ଣ କରିବା? ସବଟ୍ରାକ୍ସନ୍ କରିବା। ଇଏ ରହିଲା ବ୍ରାକେଟରେ, ଇଏ ରହିଲା ବ୍ରାକେଟରେ। ତାହେଲେ ଏଇଠି ଶୁଭୁଛି ନା ନାହିଁ? ତାହେଲେ ଏଇଟା କ'ଣ? ତାହେଲେ ଆମେ ଟୋକନ୍ ଏଇ ଯେଉଁ ସବଟ୍ରାକ୍ସନ୍ ସାଇନ୍ଟା ଏଇଠି ପଡ଼ିଲା, ସିମ୍ପଲ୍। ତାହେଲେ ସେଇଟା ଆମେ କେମିତି କରିବା? ସବଟ୍ରାକ୍ସନ୍ ମାନେ ପ୍ରଥମେ କ'ଣ କରିବା? ପାଞ୍ଚଟା ପ୍ଲସ୍ ସାଇନ୍ ନେବା। ଶୁଭୁଛି କି ନାହିଁ? ପାଞ୍ଚଟା ପ୍ଲସ୍ ସାଇନ୍ ନେଲି ମୁଁ। ଓକେ, ତ ଚାରିଟା ପ୍ଲସ୍ ସାଇନ୍କୁ ଆମେ ସବଟ୍ରାକ୍ସନ୍ କରିବା। ସବଟ୍ରାକ୍ସନ୍ କରିବା ମାନେ କ'ଣ? ଏଇଠି ଆମେ ଗୋଟେ ପ୍ଲସ୍ ସାଇନ୍କୁ କାଟିଦେଲେ ହେଲା। ଏମିତି ବି କରିପାରିବ, ନ ନେଇକି ଏଇଠି ସିଧା ଡାଇରେକ୍ଟ କ୍ୟାନସଲ୍ କର। ଇଏ କଟିଲା, ଇଏ କଟିଲା, ଇଏ କଟିଲା, ଇଏ କଟିଲା। ଆଉ ଆମ ପାଖରେ କେଇଟା ବଞ୍ଚିଲା? ଗୋଟିଏ ପ୍ଲସ୍ ସାଇନ୍ ବଞ୍ଚିଲା, ହେଲା କି ନାହିଁ? ତାହେଲେ that is equal to +1। ଶୁଭୁଛି ନା ନାହିଁ? ଆରେ।
Yes, sir.
Yes, sir.
Yes, sir.
ଠିକ୍ ସେମିତି ସେ କହୁଛି ଗୋଟେ ଆମେ ଏଇଟାକୁ କରିବା। ଦେଖ, ନେଗେଟିଭ 7ରୁ ଆମେ ଗୋଟେ କ'ଣ କରିବା? -7ରୁ -5ଟା ସବଟ୍ରାକ୍ସନ୍ କରିବା ୟୁଜିଂ ଟୋକନ୍ସ। ତାହେଲେ ସେଇଟା କେମିତି କରିବା? କେମିତି କରିବା? ନୋଟିସ୍ କର ଏଇଠି କଥା, ଏଇଠି ଗୋଟେ କଥା ଦେଖ। ଏଇଟାକୁ ଏଇ ଯେଉଁ ନେଗେଟିଭ ନମ୍ବର, ଇଏ ନେଗେଟିଭ ନମ୍ବର ମିଶିଲେ କ'ଣ ହବ? ଏ ନେଗେଟିଭ ନେଗେଟିଭ ବ୍ରାକେଟ୍ ଭିତରେ ଅଛି ମାନେ ଏଇଟା କ'ଣ ହବ ଆକ୍ଚୁଆଲି? -7 +5 ହେବ ନା ନାହିଁ? ନା ହେବନି? ଆରେ।
Yes, sir.
ତାହେଲେ ଗୋଟେ ନେଗେଟିଭ ନମ୍ବର ସବଟ୍ରାକ୍ସନ୍ କରିବା ଯାହା, ଗୋଟେ ପଜିଟିଭ ନମ୍ବର ଆଡ୍ କରିଦେବା ସେଇଆ। ତାହେଲେ -7ରୁ -5ଟା ସବଟ୍ରାକ୍ସନ୍ କରିବା ଯାହା, -7ରେ +5ଟା ଆଡ଼ିସନ୍ କରିବା ସମାନ। ବୁଝି କି ନାହିଁ? ତେଣୁ ସେଥିରେ କନଫ୍ୟୁଜ୍ ହେବ ନାହିଁ। ତାହେଲେ ଏଇଟାକୁ ଆମେ କେମିତି କରିବା ନା ପ୍ରଥମେ କ'ଣ କରିବା ନା ସାତଟା ନେଗେଟିଭ ନମ୍ବର ନେଇଯିବା, 3, 4, 5, 6, 7। ତାପରେ ପାଞ୍ଚଟା ପଜିଟିଭ ନମ୍ବର ନେବା। ତ ଏଇଟାକୁ କ୍ୟାନସଲ୍ କର ଏମିତି, ହେଲା କି ନାହିଁ? କ୍ୟାନସଲ୍ କରାହେଉଛି ଏଠି। 1, 2, 3, 4, 5। ଆମର କେଇଟା ବଞ୍ଚିଲା? ଦୁଇଟା ନେଗେଟିଭ ନମ୍ବର ବଞ୍ଚିଲେ, that is equal to -2। ବୁଝିଲେ ନାହିଁ? ଠିକ୍ ସେମିତି +5ରୁ ଆମେ କ'ଣ କରିବା? +5ରୁ ଆମେ +6ଟା ଆମେ ସବଟ୍ରାକ୍ସନ୍ କରିବା। ଏଟାକୁ ଆମେ କେମିତି ଲେଖିବା? ଦେଖ, ଗୋଟେ କଥା ଦେଖ। ପ୍ରଥମେ କ'ଣ କରିବା ନା ପାଞ୍ଚଟା ପ୍ଲସ୍ ସାଇନ୍ ଦେବା, 3, 4, 5, ହେଲା କି ନାହିଁ? ତାପରେ କ'ଣ କରିବା? ତା ଭିତରେ ଛଅଟା ପଜିଟିଭ ସାଇନ୍ ନେବା। ବୁଝି କି ନାହିଁ? କ'ଣ ନେବା? ଛଅଟା ପଜିଟିଭ ସାଇନ୍। ତାହେଲେ ତା ଭିତରେ ଛଅଟା ପଜିଟିଭ ସାଇନ୍ କେମିତି ମାଇନସ୍ କରିପାରିବା? ଶୁଭୁଛି କି ନାହିଁ? ତ ପାଞ୍ଚଟାରୁ ଆମେ ଏ ଗୋଟେ ଗଲା, ଦୁଇଟା ଗଲା, ତିନିଟା ଗଲା, ଚାରିଟା ଗଲା, ପାଞ୍ଚଟା ସାଇନ୍ ଉଡ଼େଇଦେଲେ। ଆଉ ଗୋଟେ ସାଇନ୍ ଆମେ କୋଉଠୁ ଆଣିବା? ଆମ ପାଖରେ ତ ସାଇନ୍ ନାହିଁ। ବୁଝି କି ନାହିଁ କ'ଣ କହିଲି? ତମ ପାଖରେ ଯଦି 10 ଟଙ୍କାର ଦରକାର, ତମ ପାଖରେ 10 ଟଙ୍କା ନାହିଁ, ତୁମେ କ'ଣ କରିବ? ଆରେ ପିଲେ, ତମର 10 ଟଙ୍କା ଦରକାର, you need 10 rupee, କିନ୍ତୁ ସେଇଟା ତମ ପାଖରେ ନାହିଁ। ତାହେଲେ ତୁମେ ସେ ଯେଉଁ ତମର ସେଇଟା ଦରକାର ନିହାତି, ତାହେଲେ ତୁମେ କ'ଣ କରିବ? ତମ ସାଙ୍ଗ ତମ ପାଖରେ ଅଛି, ଧାର କରିବ ନା ନାହିଁ? ଆରେ ଯେମିତି ଏଇଠି ଲେଖିଲି 2 ଲେଖିଲି, ଏଥିରେ ଆମେ କ'ଣ କରିବା? 22ରୁ ଆମେ 19 ମାଇନସ୍ କରିବା। ତ 2ରୁ 9 ଯାଇପାରିବ କି? ଯାଇପାରିବନି। ଆମେ କ'ଣ କରନ୍ତି? 1 10 ଆଣନ୍ତି ନା ନାହିଁ? ଏଇଠି ଆମେ ଯେଉଁ ବରୋ କରନ୍ତି ନା ନାହିଁ? ତାପରେ ସବଟ୍ରାକ୍ସନ୍ କରନ୍ତି। ଏଠି ଠିକ୍ ସେମିତି ସେଇ ବରୋ ପ୍ରିନ୍ସିପଲ୍ଟା ହେବ। ଏଇଠି ପାଞ୍ଚଟା ପ୍ଲସ୍ରୁ ଛଅଟା ପ୍ଲସ୍ ମାଇନସ୍ କରିବାର ଅଛି। ଆମେ ପାଞ୍ଚଟା ମାଇନସ୍ କଲେ, ଆଉ ଗୋଟେ ତ ନାହିଁ। ତେଣୁ ଆମେ କ'ଣ କରିବା? ବରୋ କରିବା। ସେଇ କେସ୍ରେ କ'ଣ ହେଇଯିବ? ପ୍ଲସ୍ଟା ନେଗେଟିଭ୍ ହେଇଯିବ। ଶୁଭୁଛି କି ନାହିଁ? ଆରେ ପିଲେ, ପ୍ଲସ୍ ସାଇନ୍ଟା ଲେଖିବା, ବଟ୍ ତାକୁ ଆମେ କ'ଣ କରିବା? କ୍ୟାନସଲ୍ କରିବା ମାନେ ଗୋଟେ ନେଗେଟିଭଟା ଆସିଯିବ। Because ଆମ ପାଖରେ କ'ଣ ନଥିଲା? ଆମ ପାଖରେ କ'ଣ ନଥିଲା ପିଲେ? ପ୍ଲସ୍ ସାଇନ୍ ଏକ୍ସଟ୍ରା ନଥିଲା। ଶୁଭୁଛି କି ନାହିଁ? ଆମେ ଗୋଟେ ଇଏଟେ ବରୋ କଲେ ନେଗେଟିଭଟେ, ତ ଆନ୍ସର କ'ଣ ହେବ? That is -1 ହେବ। ଶୁଭୁଛି କି ନାହିଁ? କେମିତି କରାଗଲା ଏଟା? ଆରେ।
Yes, sir.
Yes, sir.
ସାର୍, ମୁଁ ଏଇଟା ବୁଝିପାରିଲିନି। ଆପଣ ମାଇନସ ରୁ ପ୍ଲସ୍ ପଏଣ୍ଟ ଆଣିଲେ ନା ଆଉ କୋଉଠୁ ଆଣିଲେ?
ଏଇଟାକୁ ମୁଁ ଆଉଥରେ କରୁଛି, ଦେଖ। ମୁଁ ତମକୁ କ'ଣ କହିଲି? +5ରୁ ଆମେ କେତେ ସବଟ୍ରାକ୍ସନ୍ କରିବା?
+6।
+6 ସବଟ୍ରାକ୍ସନ୍ କରିବା। ଠିକ ଅଛି। ପ୍ରଥମେ ମୁଁ କ'ଣ କଲି? ପାଞ୍ଚଟା ପ୍ଲସ୍ ସାଇନ୍ ଲେଖିଲି। ଠିକ ଅଛି, ଲେଖିଲି କି ନାହିଁ? ଆରେ।
Yes sir.
Okay, ବର୍ତ୍ତମାନ ତା ଦେହରୁ ଛଅଟା ପ୍ଲସ୍ ସାଇନ୍ ମାଇନସ୍ କରିବି। ଗୋଟେ ମାଇନସ୍ କଲି, ଦୁଇଟା ମାଇନସ୍ କଲି, ତିନିଟା ମାଇନସ୍ କଲି, ଚାରିଟା ମାଇନସ୍ କଲି, ପାଞ୍ଚଟା ମାଇନସ୍ କଲି। ଆଉ ଆମ ପାଖରେ ଅଛି କି? ଅଛି?
No sir.
କିନ୍ତୁ ଯଦି ମୁଁ ଏଇଠି ସାଇଡ୍ରେ ଲେଖିବି ଏମିତି, କେମିତି ଲେଖିବି? ଗୋଟେ ପ୍ଲସ୍ ଲେଖିବି ଆଉ ଗୋଟେ ମାଇନସ୍ ଲେଖିବି, କିଛି ଅସୁବିଧା ଅଛି କି? ଆରେ, ଏଇ ଯୋଉ ପ୍ଲସ୍ ଆଉ ମାଇନସ୍, ମନେକର ଗୋଟେ ସଂଖ୍ୟାରେ 5 ଅଛି, ସେଇଥିରେ ମୁଁ ଦୁଇଟା ମିଶେଇକି ଦୁଇଟା ଫେଡ଼ିଦେଲି, ତାହେଲେ ଏଠି 5ର ଭ୍ୟାଲୁ କିଛି ପରିବାର ଚେଞ୍ଜ ହେବ କି? ଚେଞ୍ଜ ହେଉଛି? କୁହ ମୋତେ।
No sir.
କ'ଣ ହବ? 2 ମାଇନସ୍ 2 କ୍ୟାନସେଲ ହେଇଯିବ, ୟାର ଭ୍ୟାଲୁ 0। ତେଣୁ ମୁଁ କ'ଣ କଲି? ଏଠି ଗୋଟେ ପ୍ଲସ୍ ଆଡ୍ କଲି ଆଉ ଗୋଟେ ମାଇନସ୍ ବି ତା ସହିତ ଆଡ୍ କଲି। ତେଣୁ ଏଇ ଯୋଉ ସଂଖ୍ୟାଟା ମୁଁ ଆଡ୍ କଲି ପ୍ଲସ୍ ମାଇନସ୍, ଏ ଦୁଇଟାକ କ୍ୟାନସେଲ ହେଇଯାଉନି କି ପରସ୍ପର ଭିତରେ? ବୁଝି କି ନାହିଁ? ବୁଝିହେଲାନି? ଆରେ ପିଲେ, ମୋ ପାଖରେ ମୁଁ ପ୍ରଥମେ ପାଞ୍ଚଟା ପ୍ଲସ୍ ସାଇନ୍ ଦେଇଥିଲି, କିନ୍ତୁ ପ୍ଲସ୍ରୁ ପାଞ୍ଚଟା ପ୍ଲସ୍ରୁ ମୋତେ ଛଅଟା ପ୍ଲସ୍ଟା ସବଟ୍ରାକ୍ସନ୍ କରିବାର ଅଛି।
Yes sir, ବୁଝି।
ମୋ ପାଖରେ ତ ଛଅଟା ନାହିଁ। ମୁଁ ପାଞ୍ଚଟା ସବଟ୍ରାକ୍ସନ୍ କରିସାରିଲା ପରେ ଆଉ ଗୋଟେ ପ୍ଲସ୍ ଦରକାର। ତେଣୁ ମୁଁ କ'ଣ କଲି? ଏ ଗୋଟେ ପ୍ଲସ୍ ମାଇନସ୍ ଗୋଟେ ପେୟାର ମୁଁ ଲଗେଇଦେଲି। ଏଇ ପେୟାର ଯୋଉ ଲଗେଇଲି, ପ୍ଲସ୍ ମାଇନସ୍ ମିଶିକି ଯେମିତି ଏଠି ପାଞ୍ଚରେ +2 -2 କଲେ କିଛି ଫରକ ପଡ଼ିବନି, ଠିକ୍ ସେମିତି ମୁଁ ଯଦି ଏଠି ପ୍ଲସ୍ଟା ମାଇନସ୍ଟା କ୍ୟାନସଲ୍ ଆଡ଼୍ କରିଦେଲି, କିଛି ଅସୁବିଧା ହେବନି। ତ ଏଇ ଉପରେ ଯୋଉ ପ୍ଲସ୍ଟା ହେଲା ରହିଲା, ସେଇ ପ୍ଲସ୍ଟାକୁ ବର୍ତ୍ତମାନ ମୁଁ କ୍ୟାନସଲ୍ କରିଦେବି। ଶୁଭୁଛି କି ନାହିଁ? ତାହେଲେ ମୋ ପାଖରେ ବଞ୍ଚିଲା କ'ଣ ନା ଗୋଟେ ମାଇନସ୍ ବଞ୍ଚିଲା। ଯୋଉ ମାଇନସ୍ଟା ବଞ୍ଚିଲା, ସେଇଟା ହେଇଯିବ ଆନ୍ସର। That is ଗୋଟେ ମାଇନସ୍ ସାଇନ୍ ବଞ୍ଚିଲା, -1 ଆନ୍ସର। ଶୁଭୁଛି କି ନାହିଁ? ମନେକର ସେମ୍ ସଂଖ୍ୟା ଦେଖ, ମୁଁ ତୁମକୁ ବୁଝାଉଛି ଆଉ ଥରେ। +5 ସହିତ ମୋତେ ସବଟ୍ରାକ୍ସନ୍ କରିବାର ଅଛି +7। ଶୁଭୁଛି କି ନାହିଁ? ତାହେଲେ ସେଇ କେସ୍ରେ ମୁଁ କ'ଣ କରିବି? ମୋ ପାଖରେ +5 ଅଛି, ତ ପାଞ୍ଚଟା ପ୍ଲସ୍ ସାଇନ୍ ଦେଲି, 3, 4, 5, ହେଲା କି ନାହିଁ? ଯଦି ମୁଁ କ୍ୟାନସଲ୍ କରିବି, କେତେଟା କ୍ୟାନସଲ୍ କରିବି? ସବଟ୍ରାକ୍ସନ୍ କରିବି ସାତଟା। ପ୍ରଥମେ ମୁଁ ପାଞ୍ଚଟା ଅଛି ଯେଉଁ ପାଞ୍ଚଟାକୁ କ୍ୟାନସଲ୍ କରି କରି ଯାଏ, ହେଲା କି ନାହିଁ? ତ ଗୋଟେ କ୍ୟାନସଲ୍ କଲି, ଦୁଇଟା କ୍ୟାନସଲ୍ କଲି, ତିନିଟା କ୍ୟାନସଲ୍ କଲି, ଚାରିଟା କ୍ୟାନସଲ୍ କଲି, ପାଞ୍ଚଟା କ୍ୟାନସଲ୍ କଲି। ମୋ ପାଖରେ ତ ଆଉ ଦୁଇଟା ନାହିଁ। ମୁଁ ସେଥିପାଇଁ କ'ଣ କରିବି? ନା ଗୋଟେ ପ୍ଲସ୍ ମାଇନସ୍ ପେୟାର ଆଡ଼୍ କଲି। ଏଇଟା ଗୋଟେ ହେଲା। ଆଉ ମୋର କେତେଟା? ପାଞ୍ଚଟା କାଟି ସାରିଲି, ଆଉ ଦୁଇଟା ଦରକାର। ତେଣୁ ମୁଁ ଦୁଇଟା ପ୍ଲସ୍ ମାଇନସ୍ ପେୟାର ଆଡ଼୍ କଲି। ଶୁଭୁଛି କି ନାହିଁ? ତା ଦେହରୁ ମୁଁ କେବଳ ପ୍ଲସ୍ ସାଇନ୍କୁ କ୍ୟାନସଲ୍ କରିବି। ଶୁଭୁଛି କି ନାହିଁ? ତାହେଲେ ମୋ ପାଖରେ ବଞ୍ଚିଲା କ'ଣ? ଏଇଠି ଗୋଟେ ମାଇନସ୍ ସାଇନ୍ ବଞ୍ଚିଲା, ଏଇଠି ଗୋଟେ ମାଇନସ୍ ସାଇନ୍ ବଞ୍ଚିଲା, ହେଲା କି ନାହିଁ? ତାହେଲେ ଆନ୍ସର କ'ଣ ହେଇଯିବ? That is -2। ଶୁଭୁଛି କି ନାହିଁ ପିଲାମାନେ? ବୁଝିଲେ ନା ଭାଇ ଏଇଟା?
Yes, sir.
ଦେଖ, ଆଉ ଥରେ ପୁଣି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି।
Yes, sir.
ମନେକର +5 ସହିତ ଯଦି ତମକୁ କୁହାହେଇଥାନ୍ତା ମାଇନସ୍ କର +4, ତାହେଲେ ତୁମେ କ'ଣ କରିଥାନ୍ତ? ପ୍ରଥମେ ଚାରିଟା ପାଞ୍ଚଟା ପ୍ଲସ୍ ସାଇନ୍ ନେଇଥାନ୍ତ। ତ ପାଞ୍ଚଟା ପ୍ଲସ୍ ସାଇନ୍ରୁ ତମକୁ ଚାରିଟା ପ୍ଲସ୍ ସାଇନ୍ କ୍ୟାନସଲ୍ କରିବାର ଅଛି। ଶୁଣ ଟିକେ, 1, 2, 3, 4, ଚାରିଟା ପ୍ଲସ୍ ସାଇନ୍ କାଟିଦେଲ, ଆଉ ଗୋଟିଏ ବଞ୍ଚିଲା। ତ ଆନ୍ସର ହେଲା କେତେ? That is +1। କିନ୍ତୁ ମୁଁ ଏଠି କ'ଣ କଲି? ପାଞ୍ଚରେ ସାତଟା ମାଇନସ୍ କଲି, ଆଉ ଦୁଇଟା ଏକ୍ସଟ୍ରା ମୋ ପାଖରେ ନାହିଁ। ମୁଁ ପାଞ୍ଚଟା କ୍ୟାନସଲ୍ କରିସାରିଲା ପରେ ମୁଁ ଏଇ ଯେଉଁ ପେୟାରଟାକୁ ଲଗେଇଲି, plus minus pair, plus minus ପରେ ଦୁଇଟା ଦେଲି। ତ କେବଳ ପ୍ଲସ୍ ସାଇନ୍କୁ କ୍ୟାନସଲ୍ କଲି ଦୁଇଟା, ଆଉ ମାଇନସ୍ ଦୁଇଟା ବଞ୍ଚିଗଲା। ଠିକ୍ ସେମିତି ଯଦି ମୁଁ କହିବି +5 ସହିତ ମୁଁ +8କୁ ସବଟ୍ରାକ୍ସନ୍ କରିବି ୟୁଜିଂ ଟୋକନ୍ ମଡେଲ, ହେଲା କି ନାହିଁ? ତାହେଲେ ସେ କେସ୍ରେ କ'ଣ ହେବ ପିଲେ କୁହ, କେମିତି କରିବା? ପ୍ରଥମେ ମୁଁ ପାଞ୍ଚଟା ପ୍ଲସ୍ ସାଇନ୍ ଦେବି, ତାପରେ ତ କ୍ୟାନସଲ୍ କରିବି ନା ନାହିଁ? ତ ଗୋଟେ କ୍ୟାନସଲ୍ କଲି, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କ୍ୟାନସଲ୍ କଲି। ମୋତେ ଆଠଟା କ୍ୟାନସଲ୍ କରିବାର ଅଛି, ପାଞ୍ଚଟା ମୁଁ କରିଛି, ଆଉ ତିନିଟା ଦରକାର। ସେଥିପାଇଁ ମୁଁ କ'ଣ କରିବି? ତିନିଟା ପ୍ଲସ୍ ମାଇନସ୍ ପେୟାର ଲଗେଇଦେବି। ବୁଝୁଛି କି ନାହିଁ? ତ ବର୍ତ୍ତମାନ କ'ଣ ହେଲା? ଇଏ ପାଞ୍ଚଟା କ୍ୟାନସଲ୍ କରିଛି, ଆଉ ତିନିଟା ପ୍ଲସ୍ ଆଡ଼୍ କରିଦେଇକି ଆଠଟା ପ୍ଲସ୍ କ୍ୟାନସଲ୍ କଲି, ତାପରେ ତିନିଟା ମାଇନସ୍ ମୋ ପାଖରେ ବଞ୍ଚିଲା। ତ ମାଇନସ୍
ସାର୍, ଏଇଟା -3 ହବ।
ବୁଝିପାରିଲେ କି ନାହିଁ? କେମିତି ଟୋକନ ମଡେଲ ସବଟ୍ରାକ୍ସନ କରିବେ ବୁଝିଲେ ତ?
ମୋ କହିବା କଥା, Token ମଡେଲରେ କେମିତି Subtraction କରିବା ବୁଝା ପାଇଲେ ତ?
Yes, sir. Yes, sir.
ଟୋକନ ମଡେଲରେ ନା କିଛି ପ୍ରୋବ୍ଲେମ ଅଛି, କୁହ।
Yes, sir.
Okay.
No, sir, no problem.
ତ ଠିକ ସେମ୍ ଫର୍ମାଟରେ ଏଠି ସେ ମୁଁ ଦେଇଛି, କ'ଣ କହିଲ? ଏଇଠି ଦେଖ, ଏଇ ଯୋଉ 1 ନମ୍ବର, 2 ନମ୍ବର ହବ ନା ହବନି?
Sir, ହବ।
ହଁ, ଡାଉଟ୍, ଡାଉଟ୍, ଡାଉଟ୍ କୁହ। ଡାଉଟ୍ କ'ଣ ଡାଉଟ୍?
-3 minus bracket +7, ଏଟାର ଟୋକେନ ମଡେଲ ମେଥଡ କରିବାର ଅଛି।
ଆଚ୍ଛା ଦେଖ, -3ରୁ ଆମେ କ'ଣ କରିବା? ମାଇନସ୍ +7, ଠିକ ଅଛି। ତାହେଲେ -3 ପ୍ରଥମେ ଦେଇଦିଅ। -3 ମାନେ ତିନିଟା ନେଗେଟିଭ ସାଇନ୍ ଲଗେଇଦିଅ, 1, 2, 3। ତା ଭିତରେ ଆମେ ସବଟ୍ରାକ୍ସନ୍ କ'ଣ କରିବା? ତିନିଟା +7, ଶୁଭୁଛି କି ନାହିଁ? ତ ଆମ ପାଖରେ ମାଇନସ୍ ଅଛି ମାନେ +7, +7 ଆମେ କ୍ୟାନସେଲ୍ କରିପାରିବା କି? କରିପାରିବା? କରିପାରିବା ନାହିଁ।
No.
ସେ କେସ୍ରେ ଆମେ କ'ଣ କରିବା ନା ଏ ଯେଉଁ 7ଟା ପ୍ଲସ୍ ମାଇନସ୍ ପେୟାର ଦେବ। ଶୁଭୁଛି କି ନାହିଁ କ'ଣ କହିଲି?
Yes, sir.
ହେଲା କି ନାହିଁ? ଯେତେଟା ଦେଇଥିବ ସେତିକିଟା ପ୍ଲସ୍ ମାଇନସ୍ ପେୟାର ଦେବ। 3, 4, 3, 7 ହେଇଗଲା। ତ 7ଟା ସାଇଡ଼୍ ଯଦି ଲକ୍ଷେଟା ଦେବ, କିଛି ଫରକ ପଡ଼ିବନି। ମନେକର 3ରେ ମୁଁ ଗୋଟେ +7 କରିକି -7 କରିବି, କିଛି ଫରକ ପଡ଼ୁଛି କି ଆମକୁ? ମୋତେ କହିଲେ ଟିକେ, ହେଉଛି କିଛି ଫରକ? 3, 3 + 7 -7, ତ ଭ୍ୟାଲୁ ସେଇ ସେମ୍ 3 ହିଁ ରହୁଛି। ବୁଝୁଛି କି ନାହିଁ? ତ -3, ଏଠି ତିନିଟା ମାଇନସ୍ ସାଇନ୍ ଦେଇକି ମୁଁ 7ଟା ପ୍ଲସ୍ ମାଇନସ୍ ପେୟାର ଦେଲି। ଯେମିତି ଏଇଟାର ଭ୍ୟାଲୁ ହେଉଛି 3, ଏଇଠି ସେମିତି କିଛି ଭ୍ୟାଲୁରେ ପରିବର୍ତ୍ତନ ହେଉନି। ତ ବର୍ତ୍ତମାନ ମୁଁ କ'ଣ କରିବି? ମାଇନସ୍କୁ -3ରୁ, ତିନିଟା ନେଗେଟିଭ୍ ସାଇନ୍ରୁ 7ଟା ପଜିଟିଭ୍ ସାଇନ୍ ମୁଁ ମାଇନସ୍ କରିବି। ହେଲେ ତିନିଟା ନେଗେଟିଭ୍ ସାଇନ୍ ଦେଇକି 7ଟା ପେୟାର ଦେଲି, 7ଟା ପ୍ଲସ୍ ମାଇନସ୍ ପେୟାର ଦେଲି। ସେଥିରୁ ବର୍ତ୍ତମାନ ମୁଁ କ'ଣ କରିବି? ପ୍ଲସ୍ ଗୋଟେ କ୍ୟାନସଲ୍ କଲି, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ତ ବର୍ତ୍ତମାନ ମୋ ପାଖରେ ନେଗେଟିଭ୍ ସାଇନ୍ କେଇଟା ବଞ୍ଚିଲା? ଇଏ 3, ଇଏ 7, 10। ତାହେଲେ ଆନ୍ସର ଆସିବ -10। ବୁଝିଲେ କି ନାହିଁ? ଆରେ ପିଲା, କେମିତି ହେଉଛି? ଶୁଭୁଛି?
Yes, sir.
Yes,
sir.
Sir.
ତାହେଲେ ଯଦି ଦେଇଥିବ ତମକୁ ଟୋକନ ମଡେଲ କରିବା ପାଇଁ, ତମେ ଏମିତି କରିବ ନା କି ତୁମେ ଡାଇରେକ୍ଟ ଇଏ କରି -10 ଲେଖିଦେବ ନା। ସେମିତି କଲେ ତମକୁ ଫୁଲ୍ ମାର୍କ ମିଳିବନି। ହେଲା କି? ଠିକ ଅଛି ପିଲେ?
Yes, sir.
Yes, sir.
ତାହେଲେ କହିଲେ ଦେଖି ପିଲେ, ଏଇଟାର ଭ୍ୟାଲୁ କେତେ ହବ?
Sir, -6. Sir, -6. Sir, ମାଇନସ୍
ଆଚ୍ଛା, ଶୁଣ, ମନେକର ତମକୁ ଦେଇଛି, ଠିକ ଅଛି, -6, -6 ହବ। କ'ଣ ପାଇଁ? ଇଏ ତ ସବୁ ପେୟାରିଂ କ୍ୟାନସଲ ହେଇଯିବ, କେବଳ +4 ହିଁ ଆମର ରହିବ। ଆଚ୍ଛା ଦେଖ।
Sir, +4.
+4, ହଁ। ମନେକର ତମକୁ ଦେଇଛି 3 ମାଇନସ୍ -5 ଦେଇଛି, ହେଲେ ଏଇଟାକୁ କେମିତି ଟୋକନ ମଡେଲ କରିବ କୁହ? ହେଲେ +3 ମାନେ କ'ଣ? ତିନିଟା ପଜିଟିଭ ସାଇନ୍ ନେବା, 1, 2, 3। ବୁଝୁଛି କି ନାହିଁ? ତାହେଲେ ଏଇଥିରୁ ଆମେ ପାଞ୍ଚଟା ନେଗେଟିଭ ସାଇନ୍ କେମିତି ମାଇନସ୍ କରିବା କୁହ? ଆର ତ ନେଗେଟିଭ ସାଇନ୍ ନାହିଁ। ତାହେଲେ ଆମେ କ'ଣ କରିବା ଏଇଠି? ଯୋଉ ସାଇନ୍ଟା ତିନିଟାରୁ ପାଞ୍ଚଟା ନେଗେଟିଭ ସାଇନ୍ ମାଇନସ୍ ସବଟ୍ରାକ୍ସନ କରିବା ମାନେ ଏଇ +3 ତ ନେଗେଟିଭ ସାଇନ୍ ନାହିଁ, ତାହେଲେ ତେଣୁ ଆମେ କ'ଣ କରିବା ଏଠି? क्या करेंगे? ଆମେ ସେଇ ଯୋଉ ପ୍ଲସ୍ ମାଇନସ୍ ପେୟାର ଏଠି ଆଡ୍ କରିବା, ପ୍ଲସ୍ ମାଇନସ୍ ପେୟାର ଆଡ୍ କରିବା। ଶୁଭୁଛି ନା ନାହିଁ?
Yes, sir.
ସେ ପ୍ଲସ୍ ମାଇନସ୍ ପେୟାରରୁ ଆମେ କ'ଣଟା କାଟିବା? କୋଉଟାକୁ କ୍ୟାନସେଲ କରିବା? ନେଗେଟିଭଟାକୁ କ୍ୟାନସେଲ କରିବା ସବୁ। ଶୁଭୁଛି କି ନାହିଁ? ପ୍ଲସ୍ କ୍ୟାନସେଲ କରିବାନି, because ଆମକୁ ପାଞ୍ଚଟା ନେଗେଟିଭ ଦରକାର ନା। 3, 4, 5, ପାଞ୍ଚଟା ନେଗେଟିଭ ନେଇଗଲେ, ତାହେଲେ ଆମ ପାଖରେ କ'ଣ ବଞ୍ଚିଲା ଆଉ? ନା ତିନିଟା ପ୍ଲସ୍, ଏ ପାଞ୍ଚଟା ପ୍ଲସ୍ ହେଇଗଲା 8 ଆନ୍ସର। ଶୁଭୁଛି କି ନାହିଁ ଆରେ ପିଲେ?
Yes, sir.
ଠିକ ସେମିତି ଏଇ ଯେତେ କ୍ୱେଶ୍ଚନ ରହିଲା ସବୁ କରିବ।
ଭିତରେ ଯଦି କିଛି ଡାଉଟ୍ ଆସିଲା, ପୁଣି କାଲି କ୍ଲାସ୍ କଲେ ମୋତେ ପଚାରିବ, ଠିକ୍ ଅଛି? ଆରେ ପିଲେ।
Yes, sir.
ଏଇଟା ତୁମର କ୍ଲାସ୍ରେ ପଢ଼ିବା। ସବୁ ପ୍ରାକ୍ଟିସ୍ ଦେଖ, ଯାହା ବି ଏଇ ଯେଉଁ ଅଛି ତୁମର ଫିଗର ଇଟ୍ ଆଉଟ୍ରେ ବହିରେ, ସବୁ ଯାକ କରିବ। ଯାହା ନ ଆସିବ, ସିମ୍ପଲ୍ ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିବ ସେ ସାର୍, ଏଇ କ୍ୱେଶ୍ଚନ୍ ଗୁଡ଼ା ମୋତେ ଆସୁନି, ଫଟୋ ଉଠେଇକି ମୁଁ ତୁମକୁ କ୍ୱେଶ୍ଚନ୍ କ୍ଲାସ୍ରେ କାଲି ସଲ୍ଭ କରିବି, ଠିକ୍ ଅଛି? ଆଜି ପାଇଁ ଏତିକି ଥାଉ। 50 minutes is enough. Okay ପିଲେ, ବାଏ ବାଏ, ପୁଣି କାଲି ଦେଖା ହେବ।
ସାର୍, କାଲି ମଧ୍ୟ କ୍ଲାସ୍ ହବ କି?
ଶୁଭୁନି? କାଲି କ୍ଲାସ୍ ହେବନି, କ'ଣ ହେଇଛି କି?
କାଲି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିର ସଂକ୍ରାନ୍ତି କ'ଣ ତୁମେ କରୁଛ କି? ତୁମେ ଖାଲି ଭୋଗ ଫୋଗ ଖାଇବ, ତମ ବାପା ମା କରିବେ, ବୁଝୁଛ ନା ନାଇଁ?
ସାର୍, ଗୁଡ଼ି ଉଡ଼ାବେ।
ଇଡଲି ବଡ଼ା ଖାଇବ, ଇଡଲି ବଡ଼ା।
ସାର୍, ସକାଳେ କ୍ଲାସ୍ ହବ କି?
ସକାଳେ ଦେଖିବା ଆଉ, ନା ସକାଳେ ନ ହେଇପାରେ।
ସାର୍, କାଲି ସକାଳେ।
କାଲି ସନ୍ଧ୍ୟାବେଳେ ଗୁଡ଼ି ଉଡ଼ା ତ ସେଇଟା ସକାଳେ କରିଦିଅନ୍ତୁ।
କ'ଣ ଗୁଡ଼ି ଉଡ଼ିବ ସନ୍ଧ୍ୟାବେଳେ?
ସାର୍, ସନ୍ଧ୍ୟାବେଳେ ହିଁ କରନ୍ତୁ।
ସନ୍ଧ୍ୟାବେଳେ ପଢ଼ାବେ, ସକାଳେ ବୁଲ, ସନ୍ଧ୍ୟାବେଳେ ଘଣ୍ଟାଟେ ପଢ଼ିବା, ଶୁଭୁଛି କି ନାହିଁ?
ଓକେ।
ସାର୍।